Sea food company Falcon Marine Exports କମ୍ପାନୀର ଆୟକର ବିଭାଗର ଅତର୍କିତ ଚଢ଼ାଉ। ଭୁବନେଶ୍ୱର, ବାଲେଶ୍ୱର ସମେତ ବିଭିନ୍ନ ସ୍ଥାନ ଓ କମ୍ପାନୀ ଅଧିକାରୀଙ୍କ ବାସଭବନ ଏବଂ ଅଫିସରେ ରେଡ୍ ଚାଲିଥିବାର ସୂଚନା। ଆୟକର ଜାଲରେ ଖଣି ମାଲିକ ଜିତୁ ପଟ୍ଟନାୟକ। ଘର ସହିତ ଅଫିସରେ ଚାଲିଛି ଆୟକର ବିଭାଗର ରେଡ୍। ସେପଟେ ନୟାଗଡ଼ ରଣପୁର ମୟୂରଝାଲିଆ ଖଣି ଅନିୟମିତତା ମାମଲାରେ ଲିଜ୍ଧାରୀ ସୁଶାନ୍ତ ବରାଳଙ୍କୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍। ପୁରୀ ପିପିଲି ଥାନା ସାନକଣ୍ଟି ଗାଁରେ ପୁଅର ଜଘନ୍ୟ କାଣ୍ଡ। କୁରାଢ଼ୀରେ ହାଣି ବାପାକୁ ହତ୍ୟା କରିଥିବାର ଅଭିଯୋଗ। ସେପଟେ ବଲାଙ୍ଗୀର ଲରମ୍ଭାରେ ବୃଦ୍ଧଙ୍କର ଠେଙ୍ଗା ମାଡ଼ରେ ସ୍ତ୍ରୀର ମୃତ୍ୟୁ। ଫେରାର ଅଭିଯୁକ୍ତକୁ ଖୋଜୁଛି ପୋଲିସ। ବିଟକଏନ୍ ଲୋଭ ଦେଖାଇ ସାଇବର ଠକେଇ। ରାଜଧାନୀର ଜଣେ ଯୁବକଙ୍କଠାରୁ 14 ଲକ୍ଷ ଟଙ୍କା ଲୁଟିନେଲେ ଅଦୃଶ୍ୟ ଲୁଟେରା। ଚାରିଜଣ ଦୁର୍ବୃତ୍ତଙ୍କୁ ଗିରଫ କଲା ସାଇବର ପୋଲିସ। ପଶ୍ଚିମରେ ତାତି, ଉପକୂଳରେ ପ୍ରବଳ ଗୁଳୁଗୁଳି। ଝଡ଼ ବର୍ଷା ଓ ବଜ୍ରପାତ ନେଇ ରାଜ୍ୟର 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଗାମୀ କିଛିଦିନ ଯାଏଁ ତାପମାତ୍ରାରେ ବଡ଼ ଧରଣର ପରିବର୍ତ୍ତନ ହେବାର ନାହିଁ। କୁସ୍ତି ମହାସଂଘର ସଭାପତି ବ୍ରିଜଭୂଷଣଙ୍କ ବିରୋଧରେ କୁସ୍ତି ଯୋଦ୍ଧାଙ୍କ ବିକ୍ଷୋଭ ପ୍ରସଙ୍ଗ। ପରବର୍ତ୍ତୀ ପଦକ୍ଷେପ ନେଇ ଆଜି ଉତ୍ତରପ୍ରଦେଶ ମୁଜାଫରନଗରରେ ହେଉଛି ଖାପର ମହାପଞ୍ଚାୟତ ବୈଠକ। ଯୋଗଦେବେ ୟୁପି, ହରିୟାଣା, ରାଜସ୍ଥାନ, ପଞ୍ଜାବ ଓ ଦିଲ୍ଲୀର ବଡ଼ ବଡ଼ ଚାଷୀ ନେତା। ଏବଂ ସିକନ୍ଦରାବାଦ ଷ୍ଟେସନରେ ନିଶ୍ଚିତ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ଜଣେ ମହିଳା। ଚଳନ୍ତା ଟ୍ରେନ୍କୁ ଚଢ଼ିବାକୁ ଉଦ୍ୟମ ବେଳେ କିଛି ବାଟ ଘୋଷାଡ଼ି ହୋଇଗଲେ। ମହିଳାଙ୍କୁ ରକ୍ଷା କଲେ ଜଣେ ମହିଳା ରେଳ କର୍ମଚାରୀଙ୍କ ସହିତ ଆଉ ଜଣେ ଯାତ୍ରୀ।